ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପୁନରାଭ୍ୟାସ ଆମେ କରୁଥିଲେ। ଗତ କ୍ଲାସରେ ଆମେ ପିଲାମାନେ ତାର ପରୀକ୍ଷାମୂଳକ ପ୍ରମାଣ ଦେଖିଥିଲେ, କେମିତି ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ତାପରେ ପ୍ରମାଣ, ତାପରେ ସିଦ୍ଧାନ୍ତ ଦେଇକି ଲେଖିବା। ସବୁ ପରୀକ୍ଷାମୂଳକ ପ୍ରମାଣ ଯାହା ପଢ଼ିବା ଆମେ ସେଇ ଅନୁସାରେ ଲେଖିବା। ଆଜି କିଛି ଅଭ୍ୟାସରୁ ଆମେ କିଛି କୋଶ୍ଚିନ୍ ଆଜି କରିବା। ଦେଖ, 3 ନମ୍ବର ଯାଏଁ ତ ଆମେ ସର୍ଟ କୋଶ୍ଚିନ୍ କହିଦିଆଯାଇଥିଲା। 4 ନମ୍ବର ଆମେ କରିଥିଲେ ମଧ୍ୟ। ଦେଖ, ଏଇଠି 4 ନମ୍ବର, 5 ନମ୍ବର ଆଜି କିଛି କୋଶ୍ଚିନ୍ ଦେଖିବା। ABCD ସାମାନ୍ତରିକ ଚିତ୍ରର ଏ କୋଣ ଯଦି 70 ଡିଗ୍ରୀ ହେଲା, ବି, ସି ଆଉ ଡିର ପରିମାଣ ସ୍ଥିର କର। ଏ କୋଣ ଯଦି ସାମାନ୍ତରିକ ଚିତ୍ର ଆମେ ଜାଣିଛନ୍ତି ତ, ମନେକର ଗୋଟେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରରେ ଏ କୋଣ ଯଦି 70 ଡିଗ୍ରୀ ହେଲା ଦେଇଛି, ଏ କୋଣ 70 ଡିଗ୍ରୀ ହେଲେ ବି, ସି, ଡି ଏଇ ତିନିଟା ସାରା କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଆମର ପରୀକ୍ଷାମୂଳକ ପ୍ରମାଣରେ ଆମେ ପୂର୍ବରୁ ଜାଣିଛନ୍ତି ବା କରିଛନ୍ତି ସୁଦ୍ଧା, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ ହେଲା। ତାମାନେ ଯଦି ଏଇଟା ମନେକର ଗୋଟେ ସାମାନ୍ତରିକ ଚିତ୍ର, ଯଦି ଏଇଟା 45 ଡିଗ୍ରୀ ହେଲା, ତା ବିପରୀତ କୋଣଟା ଏଇଟା, ଏ ବି 45 ଡିଗ୍ରୀ ହେବ, ବୁଝିହେଲା? ଆଉ ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। ପରିପୂରକ ମାନେ ଆମେ ଜାଣିଛନ୍ତି ପିଲାମାନେ, ଦୁଇଟା ସାରା କୋଣ ମିଶିକି 180 ଡିଗ୍ରୀ ହେଲେ ତାକୁ ପରିପୂରକ କୋଣ କୁହାଯିବ। ଯଦି ଏଇଟା 45 ଡିଗ୍ରୀ ହେଲା, ତାହେଲେ ଏଇଟା 180ରୁ ଫେଡ଼ିଦେବା, ହେଲା 135। ଏଇଟା ହେଲା 135 ହେବ। ଦୁଇଟା ସାରା କୋଣ ମିଶିକି ହେବ 180 ଡିଗ୍ରୀ। ଇଏ ହେଲା 45 ହେଲେ ଇଏ ହେବ 135। ତାମାନେ କ'ଣ? ଏ ଆଉ ସି ପରସ୍ପର ବିପରୀତ ହେଲା, ବିପରୀତ ବି ସମାନ, ତା ସହିତ ଏ ଦୁଇଟା ସାରା କୋଣ ମିଶିକି ପରସ୍ପର ପରିପୂରକ, ତାମାନେ ମିଶିକି ଆମର 180 ଡିଗ୍ରୀ। ସେଇ ହିସାବରେ ଆମେ ଏଇ ଗଣିତଟା କରିପାରିବା। ଦେଖ, ଏ ଯଦି ହେଲା 70 ଡିଗ୍ରୀ, ତାହେଲେ ଏର ବିପରୀତ କ'ଣ ଆସୁଛି? ସି ଆସୁଛି। ତାହେଲେ ସି ତାହେଲେ କେତେ ଆସିବ? ଯଦି ଏ କୋଣର ପରିମାଣ 70 ଡିଗ୍ରୀ ଆସିଲା, ତାହେଲେ ସି କୋଣର ପରିମାଣ କେତେ ଆସିବ? ସେଇ 70 ଡିଗ୍ରୀ। କ'ଣ ପାଇଁ? ଏହାର ବିପରୀତ କୋଣ। ତାମାନେ ତାପରେ ଏ ପ୍ଲସ୍ ବି କେତେ ଆସିବ? ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ 180 ଡିଗ୍ରୀ। ଯଦି ଏ କୋଣ 70 ଡିଗ୍ରୀ ହେଇଗଲା, ତାହେଲେ ବି କୋଣ ଆମେ ଆରାମସେ ବାହାର କରିପାରିବା। 180ରୁ ଫେଡ଼ିଦେବା, ବି କୋଣ is equal to 180 ଫେଡ଼ାଣ 70 ହେଲା କେତେ? 110 ଡିଗ୍ରୀ। ତାହେଲେ ବି କୋଣ ଯଦି 110 ଡିଗ୍ରୀ ହେଲା, ତାହେଲେ ଡି କୋଣ ବି 110 ଡିଗ୍ରୀ। ବିପରୀତ କୋଣ ପରସ୍ପର ସମାନ ଯେହେତୁ, ତାହେଲେ ବି କୋଣର measurement is equal to D କୋଣର measurement is equal to 110, 110 degree. ବୁଝିହେଲା? ସେପରି ଭାବରେ ABCD ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟା କ୍ରମିକ କୋଣର ପରିମାଣ, ତାର ଅନୁପାତ ଯଦି 2:3 ହୁଏ, ବୁଝିହେଲା, ତାହେଲେ ସବୁ ପ୍ରତ୍ୟେକ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଗୋଟେ ସାମାନ୍ତରିକ ଚିତ୍ର ଆମେ ଦେଖ, ଏଇଟା ଗୋଟେ ସାମାନ୍ତରିକ ଚିତ୍ର ମନେକର ନେଲେ, କ୍ରମିକ କୋଣ ଏଟାକୁ ଏଟା କ୍ରମିକ କୁହାଗଲା, ୟାକୁ ଆକୁ କ୍ରମିକ କୋଣ କୁହାଯିବ। ଏ, ବି, ସି, ଡି ନେଇଗଲେ ଚାରିଟା। ମନେକର ଏ ସହିତ ବି ହେଲା କ୍ରମିକ କୋଣ, ବି ସହିତ ସି କ୍ରମିକ କୋଣ, ସି ସହିତ ଡି କ୍ରମିକ, ଡି ସହିତ ଏ କ୍ରମିକ କୋଣ ହେଲା। ଯଦି ଏଇ ଦୁଇଟା କୋଣର ପରିମାଣ, ମନେକର ଏଇ ଦୁଇଟା ସାରା କୋଣର ପରିମାଣ ଇଏ ଦୁଇ ଅନୁ ହେଲେ, ଇଏ ଦୁଇ ଗୁଣ ହେଲେ ଇଏ ତିନି ଗୁଣ, ତାମାନେ 2x plus 3x। ଅନୁପାତ ଯେହେତୁ ଦେଇଛି 2:3, ତାହେଲେ ଇଏ ଯଦି 2x ହେଲା, ବି କୋଣଟା 2x ହେଲେ ସି କୋଣଟା କେତେ ହେବ? 3x ହେବା। ଗୋଟେ ପରିମାଣ 2x ଆଉ ଗୋଟେ ପରିମାଣ 3x ନେବା। ତାହେଲେ କ୍ରମିକ କୋଣର ପରିମାଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ 2x plus 3x is equal to 5x, 5x is equal to 180 degree. X is equal to କେତେ ବାହାରିବ? 180 ବିଭକ୍ତକ 5 ବାହାର କରିଦେବା। ହରଣ କରିଦେଲେ କେତେ ହେଲା ଏଠି ଆମର? କେତେ ପଡ଼ିବ? 5 ତିରି 15, ଏଠି 3 ରହିଲା, ଆଉ 530, ତାମାନେ ହେଲା କ'ଣ? 36 degree. X is equal to 36 ହେଲା। ତାପରେ 2x କେତେ ହେବ? 2x is equal to 36 into 2 ହେଲା କେତେ? 6 3 12, 2 ହେଲା 1, 3 6 1 7, 72 ଡିଗ୍ରୀ ହେଲା। 3x, ତାମାନେ ଆର କୋଣଟା କେତେ ହେବ? 36 ଇଣ୍ଟୁ 3 ହେଲେ କେତେ ଏଠି ହେବ? 108 ଡିଗ୍ରୀ ହେଲା। ବୁଝିହେଲା? ତାହେଲେ ଇଏ ଯଦି 72 ହେଲା, ତାହେଲେ ବି କୋଣ ଯଦି 72 ହେଲା, ତାହେଲେ ଡି କୋଣ ବି 72 ହେବ। ସି କୋଣ ଯଦି 108 ହେଲା, ତାହେଲେ ଏ କୋଣ ବି 108 ହେଲା। ବୁଝିହେଲା? ତାପରେ ଦେଇଛି କ'ଣ? ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9, ମାନେ ଚାରିଟା ସାରା କୋଣର ଅନୁପାତ ଦେଇଦେଇଛି, ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଏଇଟା ଖାଲି ଗୋଟେ ଚତୁର୍ଭୁଜ ଦେଇଛି, ଚତୁର୍ଭୁଜର ଚାରିଟା ସାରା କୋଣର ପରିମାଣ ଦେଇଦେଇଛି, ପରିମାଣ ଦେଇନି, ତାର ଅନୁପାତ ହିସାବରେ ଦେଇଛି। ମନେକର ଇଏ 1 ଅନୁପାତ ହେଲେ ଇଏ 3, ଇଏ 7, ଇଏ ହେଲା 9। ଆମର ଜାଣିଛନ୍ତି ଚତୁର୍ଭୁଜ ଚାରି କୋଣର ପରିମାଣ ସମସ୍ତେ ମିଶିକି 360 ଡିଗ୍ରୀ। ତାହେଲେ ଯଦି ଆକୁ ଏକ୍ସରେ ନେବା, ତାହେଲେ କୋଣ ଗୁଡ଼ିକ ନେବା, 1x plus 3x plus 7x plus 9x is equal to କ'ଣ କେତେ ହେବ? 360 ଡିଗ୍ରୀ। ତ୍ରିଭୁଜର ତିନି କୋଣ ପରିମାଣ ମିଶିକି 180 ଡିଗ୍ରୀ, ଚତୁର୍ଭୁଜର ଚାରି କୋଣ ପରିମାଣ ମିଶିକି 360 ଡିଗ୍ରୀ। ଯଦି ଏଠି ହେଲା କ'ଣ, ସବୁ ଏଠି ମିଶାଇ ଦେଲେ, ସବୁ କୋଣର ପରିମାଣ ଗୁଡ଼ାକୁ, ଗୁଣ ଗୁଡ଼ାକୁ ମିଶାଇ ଦେଲେ 360 ଡିଗ୍ରୀ ହେଲା। 7 7 14, 9 1 10, 10 10 ହେଇଗଲା, 7 3 10, 20। 20 x is equal to 360 degree. X is equal to 360 ବିଭକ୍ତ 20। ଏଠି କେତେ ହେଲା? ଏଠି 18 ଡିଗ୍ରୀ ପଡ଼ିଲା। ହେଲା, ତାହେଲେ ଆମେ ବାହାର କରିଦେଲେ ଏଇଟା ଯଦି ଏକ ଗୁଣ ହେଲା, 1x is equal to 18 degree, 3x କେତେ ହେବ ବାହାର କରି ଶିଖିଛନ୍ତି। 3 ଗୁଣନ 18 ବାହାର କରିଦେବା। 18 ତିରି କେତେ ଆମର? 54 ଡିଗ୍ରୀ। ତାପରେ ଆସିଲା 7x। 7x is equal to 7 ଗୁଣନ 18, 7 ଗୁଣନ 18 କେତେ ହେଲା? 126 ଡିଗ୍ରୀ। ତାପରେ ଆସିଲା ଗୋଟେ 9x। 9x ହେଲେ 9 ଗୁଣନ 18, ଏଇଟା କେତେ ହେବ? 162, 162 ଡିଗ୍ରୀ। ତାହେଲେ ଚାରିଟା ସାରା କୋଣର ପରିମାଣ ଆମେ ବାହାର କରିପାରିଲେ। 7 ନମ୍ବର ଦେଖ ସେମିତି, କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଦର୍ଶାଅ। ଦେଖ, ତାହେଲେ ଦେଇଛି କ'ଣ? କୌଣସି ଏକ ଚତୁର୍ଭୁଜର, ଯେକୌଣସି ଆମର ଗୋଟେ ଚତୁର୍ଭୁଜ ନେବା, ଚତୁର୍ଭୁଜର କ'ଣ କହିଛି? କୋଣ ଗୁଡ଼ିକର ପରିମାଣ ସମାନ, ତାହେଲେ ସବୁ କୋଣ ଗୁଡ଼ିକ ସମାନ ଡିଗ୍ରୀ। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କଲେ, ଯେଉଁ ସବୁ କୋଣ ଗୁଡ଼ାକ ଯେଉଁ ଆମେ ସମାନ କହିଲା, ତାହେଲେ ଆମର ଚାରିଟା କୋଣ ଅଛି। ଚାରିଟା କୋଣ ମନେକର ସବୁ କୋଣ ଗୁଡ଼ା ଏକ୍ସ, ଇଏ ବି ଏକ୍ସ ହେଲେ ଇଏ ବି ଏକ୍ସ ହେବ, ସବୁ ଗୁଡ଼ା ଏକ୍ସ ହେଲା। X x plus x plus plus x, ଚାରିଟା ଏକ୍ସ ହେଲେ କେତେ ହେବ? ଚତୁର୍ଭୁଜ ଚାରିଟା ସାରା କୋଣ ମିଶିକି 360 ଡିଗ୍ରୀ ହେଲା। 360 ନୁହେଁ କି? ତାହେଲେ 4x ହେଲା। X plus x plus x plus x ହେଲା 4x। 4x ଯେ 360 ହେଲା। ତାହେଲେ ଏକ୍ସ ମାନେ କେତେ ହେଲା? 360 ହରଣ 4 ହେଲା 90 ଡିଗ୍ରୀ। ତାମାନେ ଏଇଟା କ'ଣ? କୋଣ ଗୁଡ଼ିକ ଆମର ସବୁ ଗୁଡ଼ାକ 90 ଡିଗ୍ରୀ ହେଲା। ହେଲା, ସବୁ କୋଣ ଗୁଡ଼ିକ 90 ଡିଗ୍ରୀ ହେଲା। ତାପରେ ଦେଇଛି କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲେ, କର୍ଣ୍ଣଦ୍ୱୟ ପରସ୍ପରକୁ ଏଠି ଆମର ସମଦ୍ୱିଖଣ୍ଡ କଲେ କ'ଣ ହେବ? ତାହେଲେ ଏଇଟା କ'ଣ ଆମର 90 ଡିଗ୍ରୀ ହେଲା ମାନେ ତାମାନେ ଆମେ ଜାଣୁଛନ୍ତି ଗୋଟେ ବର୍ଗ ଚିତ୍ର ହେବ, ନହେଲେ ଆୟତ ଚିତ୍ର ହେବ। ବର୍ଗ ଚିତ୍ର ଆଉ ଆୟତ ଚିତ୍ରର କୋଣ ଗୁଡ଼ିକ ସବୁ ସମାନ 90 ଡିଗ୍ରୀ ଲେଖାଏଁ। ତାହେଲେ ପୁନଶ୍ଚ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଯେତେବେଳେ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ଚତୁର୍ଭୁଜଟି ଆମେ କ'ଣ ଭାବିବା? ରମ୍ବସ, ଅର୍ଥାତ ବାହୁ ଗୁଡ଼ିକ ସବୁ ସର୍ବସମ। ରମ୍ବସ ହେବ, ନହେଲେ ବାହୁ ଗୁଡ଼ିକ ସର୍ବସମ ହେବ। ବୁଝିଲେ କି? ତେଣୁ ଗୋଟେ ଚତୁର୍ଭୁଜଟି, ଏଇ ଚତୁର୍ଭୁଜଟି ତେଣୁ କ'ଣ ହେବ ଆମର? ଗୋଟେ ବର୍ଗ ଚିତ୍ର ହିଁ ହେବ। ପିଲାମାନେ, ଏଠି ଆମେ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ଆଉ 1 ନମ୍ବର ପାଖରୁ 7 ନମ୍ବର ପର୍ଯ୍ୟନ୍ତ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ 8 ନମ୍ବର ପାଖରୁ ପୁଣି ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।